ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟं ନରସ୍ୟୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟତେ। ମୁଖं କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦं ମାଧବं। ସନ୍ତକାରं ଭୁଜଗଶୟନ ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ମୋର ଭକ୍ତ ବନ୍ଧୁମାନେ, ମା ବାବାମାନେ, ଭାଇ ଭଉଣୀମାନେ, ଅନିତ୍ୟମୟ ସଂସାରରେ କେବଳ ଭଗବତ କଥା ସତ୍ୟ, ଆଉ ସବୁ ମିଥ୍ୟା।
ଆଖିଟାକୁ ବନ୍ଦ କରନ୍ତୁ।
ନାମ ସତ୍ୟ, ଆଉ ସବୁ ମିଥ୍ୟା।
ଆଖି ବନ୍ଦ କରନ୍ତୁ।
ଯେ କି ଆମେ ମାନବ ଜନ୍ମ ପାଇଛେ ଭଗବାନଙ୍କ କୃପାରୁ, ତାଙ୍କରି ନାମ ତାଙ୍କରି ଗୁଣ ଗାନ ଆନନ୍ଦରେ କରିବା। ନମଃ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟାନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଭଗବତ ପାଠ କଲେ
କ୍ୟାମେରାକୁ
ଜ୍ଞାନ, ଭକ୍ତି, ମୁକ୍ତି, ବୈରାଗ୍ୟ ଅଚିରେ ମିଳେ। ଭଗବତ କଥା ଆନନ୍ଦରେ ପାନ କରିବା ଉଚିତ। ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର, ଯାହାର ରୂପ ହୁଦେ ଚିନ୍ତେ, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ, ଜଳେ ଓ ପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଜହ୍ନେ ବାରି, ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ଯାହାଙ୍କର ମହିମା ଦେବତାମାନେ ଗାନ କରନ୍ତି, ବ୍ରହ୍ମାଦି ଗାନ କରନ୍ତି, ଶଙ୍କର ଭଗବାନ ଗାନ କରନ୍ତି, ଭକ୍ତଜନମାନେ ଗାନ କରନ୍ତି, ତାଙ୍କର ନାମ ଗାଇ ଗାଇ ଅନିତ୍ୟମୟ ସଂସାରରୁ ଉଦ୍ଧାର ପାଇଯାଆନ୍ତି। ସ୍ୱଭାବେ ନୋହେ ସେ ମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ, ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ, ସତ୍ୟ ପରମାନନ୍ଦ ହରି, ଯାହାବେ ଭବ ସତ୍ୟ କରି, ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତେ ସାଧୁ ଜନ। ମୁନିମାନେ ପ୍ରଭୁଙ୍କର ଗୁଣଗାନ କରନ୍ତି, ତାଙ୍କରି ନାମ ଜପନ୍ତି, ତାଙ୍କରି ପାଠ କରନ୍ତି, ଆନନ୍ଦରେ ମିଛମୟ ସଂସାରରୁ ଉଦ୍ଧାର ପାଇଯାଆନ୍ତି।
ଶ୍ରୀକୃଷ୍ଣ ପାଦ ହୃଦେ ଧରେ ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। ମୋର ବନ୍ଧୁମାନେ, ମା ବାପାମାନେ, ପ୍ରତିଦିନ ଶ୍ରୀମଦ୍ ଭାଗବତ ପାଠ ଗୋଟିଏ ଅଧ୍ୟାୟ କରନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଯୋଗ ପାଠ କରନ୍ତୁ, ଭଗବାନଙ୍କର କୃପା ଲାଭ କରିବେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ବ୍ୟାସଦେବ ରଚନା କଲେ ଭାଗବତ ଶାସ୍ତ୍ରରେ କପଟ ଧର୍ମ ନାହିଁ। ଏ ପରମ ଶାସ୍ତ୍ର ଯାହାକୁ ପାଠ କଲେ ଜୀବ ଅନେକ ଭଗବତ ଲାଭ କରେ। ସାଧୁ ଜନଙ୍କର ଧର୍ମ ମାୟାବର୍ଜିତ ଶୁଦ୍ଧ କର୍ମ ସେ ଧର୍ମ ଯହିଁ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ ନାହିଁ ତାହାଙ୍କ ଅହଙ୍କାର ସହିଷ୍ଣୁ ଭୂତି ଦୟା ପର। ଜ୍ଞାନୀମାନଙ୍କର, ଋଷିମାନଙ୍କର, ବୈରାଗୀମାନଙ୍କର କାହା ଉପରେ କ୍ରୋଧଭାବ ନାହିଁ। ସଦା ସର୍ବଦା ଶାନ୍ତ ମୂର୍ତ୍ତି, ସଦା ସର୍ବଦା ଭଗବତ ଚିନ୍ତା, ସଦା ସର୍ବଦା ହରିକଥା ଯାହା ଜୀବନରେ ଆସେ ସେ ମନୁଷ୍ୟ ଦେବତା ହୋଇଯାଏ ଆଉ ଭଗବତ କୃପା ଲାଭ କରେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତ୍ରୟ କ୍ଷୟ ଯାଇ। ସତ୍ୟ ଯୁଗରେ ମୁନି ଋଷିମାନେ କୋଟି କୋଟି ବର୍ଷ ଧରି ତପସ୍ୟା କରନ୍ତି ଭଗବତ କୃପା ଲାଭ କରିବା ପାଇଁ। କିନ୍ତୁ କଳିଯୁଗରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଶ୍ରୀମଦ୍ ଭାଗବତରେ, ଶ୍ରବଣ ମାତ୍ରେ ମୋକ୍ଷ ପାଇ। ଭଗବତ ଶ୍ରବଣ କଲେ ଅଚିରେ ମୋକ୍ଷ ଲାଭ ଜୀବ କରେ। ସେ ବସ୍ତୁ ଅଛି ଯହିଁ ପରେ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତ୍ରୟ କ୍ଷୟ ଯାଇ ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତ ଶାସ୍ତ୍ର ପାଠ କଲେ ଭକ୍ତି ଜାତ ହୁଏ। ଏ ଭାଗବତର ମହିମା ଚିନ୍ତି ପାରେ ଗୁଣ ସୀମା। ଏ ଭାଗବତ ଶାସ୍ତ୍ର ଅନେକ ଋଷିମୁନିମାନେ ମଧ୍ୟ ବର୍ଣ୍ଣନା କରିପାରିନାହାନ୍ତି। ହରି କଥା ଅନନ୍ତ, ହରି ଅନନ୍ତ, ଭଗବାନଙ୍କର କଥା ବର୍ଣ୍ଣନା କରିବା ପାଇଁ କେହି ସାମର୍ଥ୍ୟ ନାହାନ୍ତି। ଏ ଭାଗବତର ମହିମା କି ଚିନ୍ତି ପାରେ ଗୁଣ ସୀମା ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ।
ବାୟୁ ବଳେ, ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୁସେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କି ଅବା ଦେବା ପଟାନ୍ତର। ଇଏ ଭାଗବତ ଶାସ୍ତ୍ର ଅମୃତ, ଭଗବାନଙ୍କର କଥାମୃତ ଏ ଶାସ୍ତ୍ରରୁ ଝରୁଛି। ଆକୁ ପାନ କଲେ ତ୍ରିତାପରୁ ମାନବ ଉଦ୍ଧାର ପାଇଯାଏ। ଆଧିଭୌତିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପରୁ ମାନବ ଉଦ୍ଧାର ପାଇଯାଏ। ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ପିବ ଜୀବନ ଅନ୍ତ ଯାଏ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଯେବେ କଳିଯୁଗରେ ବଞ୍ଚିବାକୁ ଇଚ୍ଛା, ଏ କଳିକାଳ।